ଏ ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ, ଟୋକନ ବ୍ୟବସ୍ଥା ଏବଂ ମଝିବାଟ। ବିତର୍କରେ ସାମିଲ ହୋଇଛନ୍ତି କଂଗ୍ରେସର ବିଧାୟକ ଅଧିରାଜ ପାଣିଗ୍ରାହୀ, ବିଜେପିର ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଏବଂ ଚାଷୀ ନେତା ଶ୍ରୀଯୁକ୍ତ ସରୋଜ ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସରୋଜ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ବିଜୟ ହେଲା ଆପଣଙ୍କର ନା ସରକାରଙ୍କର?
ନା, ତାକୁ ଆମେ ଏମିତି ବିଜୟ ପରାଜୟ ଭାବରେ ଦେଖିବା ଦରକାର ନାହିଁ। ମୂଳ କଥା ହେଉଛି ଆମର ଯେଉଁ କେତୋଟି ଦାବି ଥିଲା ଯେ ଟୋକନଟାକୁ ଯେଉଁ ବାଧ୍ୟବାଧକତାରେ ଗୋଟେ ସେଣ୍ଟ୍ରାଲାଇଜ୍ ସିଷ୍ଟମ ଭାବରେ ଭୁବନେଶ୍ୱରରୁ ଲଦା ଯାଉଥିଲା, ସେଥିରେ ତ୍ରୁଟି ଅଛି ଏବଂ ସେଥିପାଇଁ ସରକାର ପ୍ରକୃତିରେ ବ୍ୟବସ୍ଥିତ ବ୍ୟବସ୍ଥା କରିନଥିଲେ। ସେଇଟା ଆଜି ଯେତେବେଳେ ସେଥିରେ ପରିବର୍ତ୍ତନ ଆଣୁଛନ୍ତି, ସେଇଥିରୁ ଜଣାପଡ଼ୁଛି ଯେ ସେ ଯେଉଁ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା କେମିତି ଅଛି ଏବଂ ସେଇଟା କେବଳ କମାଣ୍ଡ ଏରିଆ ପାଇଁ ଏବେ ସେମାନେ ଲାଗୁ କରିଛନ୍ତି। ଆମେ କହୁଛୁ ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ଜଟିଳତା ଆଣିବ ଏବଂ ଗୋଟେ ଅଚଳାବସ୍ଥା ସୃଷ୍ଟି କରିବ, ତେଣୁ ସାରା ଓଡ଼ିଶା ପାଇଁ ତାକୁ ଲାଗୁ କରିବା ଦରକାର। ଏବଂ ଅନ୍ୟ ଯେଉଁ କଥା ଗୋଟେ ରହିଛି, ଯେଉଁ ଜଳସେଚିତ ଅଣଜଳସେଚିତ ଅଞ୍ଚଳରେ ବମ୍ଫର କ୍ରପ୍ ଦୃଷ୍ଟିରୁ ସ୍ଲାବକୁ ବଢ଼େଇବା, ଜଳସେଚିତ ଅଣଜଳସେଚିତ ଅଞ୍ଚଳରେ ଯେହେତୁ ଉତ୍ପାଦନ ବୃଦ୍ଧି ପାଇଛି ତେଣୁ ସଂଗ୍ରହର ପରିମାଣ ବଢ଼େଇବା, ସେ କଥାଟା ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ମାନିନାହାନ୍ତି। ଅନ୍ୟପଟେ ଯେଉଁ କଥାଟା ଉଠୁଛି ଯେ ଟୋକନରେ ବିକ୍ରି ଏବଂ ବିନା ଟୋକନରେ ବି ବିକ୍ରି ହେଇପାରିବ ଚାଷୀ ଯେତିକି।
ଆଉ କୋଉ ଦାବି ଆପଣଙ୍କର ପୂରଣ ହେଇଗଲା ଯାହାଫଳରେ କି ଆପଣମାନେ ବୁଝିଗଲେ?
ନା, ମୋଟାମୋଟି କଥା ହେଉଛି ଯେ ମାନେ ଆମର ଯେଉଁ କଥା ଥିଲା ଯେ ମଣ୍ଡିକୁ ଧାନ ନେଇକରି ଆସିଲା ପରେ ଚାଷୀ ଫେରିଯିବା କଥା ନୁହେଁ। ତେଣୁ ବର୍ତ୍ତମାନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁଟା ଆଜି ଆରମ୍ଭ ହୋଇଛି, ସେଟା ହେଲା ଯେ ବିନା ଟୋକନରେ ବି ଚାଷୀ ଧାନ ବିକ୍ରି କରିପାରିବ ଏବଂ ଅତି କମ୍ ସମୟ ଭିତରେ ଯେଉଁମାନଙ୍କର ଟୋକନ ନାହିଁ ତାକୁ ସେମାନେ ସେଠି ଜେନେରେଟ୍ କରିକିରି ଚାଷୀଙ୍କୁ ଦେଇପାରିବେ। ଆଜି ଆମେ ଦେଖିଲୁ ଯେ ସ୍ଥାନୀୟ ସ୍ତରରେ ତାକୁ ଇସ୍ୟୁ କରାଯାଇ ପାରୁଛି। ଯଦି ପ୍ରକୃତରେ ସ୍ଥାନୀୟ ସ୍ତରରେ ତାକୁ ଇସ୍ୟୁ କରାଯାଇ ପାରୁଛି, ତାହେଲେ କାହିଁକି ତାକୁ କେନ୍ଦ୍ରୀୟ ସ୍ତରରୁ ଲଦା ହେଉଛି, ସେ ହେଲା ମୂଳ କଥା। ତେଣୁ ଆଉ ଗୋଟେ କଥା ଯେଉଁଟା ସେମାନେ ମାନିଛନ୍ତି ସେଟା ହେଲା ଯେ ଇଣ୍ଡିଭିଜୁଆଲ ଚାଷୀ ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ ଲଗେଇଥିଲେ ଯେ ଗୋଟେ ଦିନରେ ଗୋଟେ ଚାଷୀ ଏତିକି ବିକି ପାରିବ, ତାକୁ ସେମାନେ ଉଠେଇଛନ୍ତି। ଅନ୍ୟପଟେ ଗୋଟେ ମଣ୍ଡିର ଟ୍ରାଞ୍ଜାକ୍ସନ୍ ଦିନକୁ କେତେ ହେବ ତା ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ ଲଗେଇଥିଲେ ତାକୁ ମଧ୍ୟ ଉଠେଇଛନ୍ତି। ଏ ତିନିଟି କଥାକୁ ଆମେ ଆପାତତଃ ବିଚାରକୁ ନେଇ ମାନେ ବର୍ତ୍ତମାନ ପାଇଁ ଆନ୍ଦୋଳନକୁ ପ୍ରତ୍ୟାହାର କରିଛୁ।
କିନ୍ତୁ ମୂଳ ଦାବି ଯେ ଆପଣଙ୍କର ପୂରଣ ହେଲାନି ଶ୍ରୀଯୁକ୍ତ ସରୋଜ, ଆପଣ ବୁଝି ସିନା ଗଲେ, ଆପଣଙ୍କୁ ସୁଶାନ୍ତ ସିଂ, ରୋହିତ ପୂଜାରୀ ସିନା ବୁଝେଇ ଦେଲେ ବା ସରକାର ସିନା ବୁଝେଇ ଦେଲେ, କିନ୍ତୁ ମୂଳ ଦାବି ଯାହା ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯାଉ, ଏ ଦାବି କିନ୍ତୁ ପୂରଣ ହେଲାନି ଆପଣଙ୍କର।
କିନ୍ତୁ ସେଇଟା ଯଦି ସୁରୁଖୁରୁରେ ନ ଚାଲେ ଏବଂ ଆଉ ଗୋଟେ ଯେଉଁ
ସରକାର ଡିଟରମିନ୍ଡ ଯେ ଇଏ ହେଉଛି ଚାଷୀର ହିତ ପାଇଁ, ତେଣୁ ବ୍ୟବସ୍ଥା ଚାଲୁ ରହିବ, ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା କିନ୍ତୁ ଉଚ୍ଛେଦ ହେବନି।
ଉଚ୍ଛେଦ ହେଉନାହିଁ, କିନ୍ତୁ କଥା ହେଉଛି ଟୋକନ ବ୍ୟବସ୍ଥା ଯେଉଁ ହିସାବରେ ସେମାନେ ଲାଗୁ କରିବା ପାଇଁ ଚାହୁଁଥିଲେ, ଆମେ ତାକୁ ଦେଖେଇଦେଲୁ ଯେ ଟୋକନ ବ୍ୟବସ୍ଥାରେ ତ୍ରୁଟି ଅଛି ଏବଂ ଚାଷୀମାନେ ଧାନ ବିକିବା ଦରକାର, ଚାଷୀମାନେ ମଣ୍ଡିରୁ ଫେରିବା କଥା ନୁହେଁ।
ନାଇଁ, ଆପଣ ଦେଖେଇଦେଲେ, କିନ୍ତୁ ରାଜ୍ୟ ନା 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 ଶ୍ରୀଯୁକ୍ତ ସରୋଜ, ରାଜ୍ୟ ସରକାର ରାଜି ହେଲେନି।
ଏଇଟା ଯେଉଁ ବ୍ରେକ୍ ହେଇଛି,
ରାଜ୍ୟ ସରକାର କେବେ ବି କହିନାହାନ୍ତି।
କୁହନ୍ତୁ।
ଆପଣ କହିଲେ ଯେ ତ୍ରୁଟିପୂର୍ଣ୍ଣ ଅଛି ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା, କିନ୍ତୁ ରାଜ୍ୟ ସରକାର କେବେ ବି କହିନାହାନ୍ତି ଯେ ଏହା ତ୍ରୁଟିପୂର୍ଣ୍ଣ।
ହଁ, କୁହନ୍ତୁ।
ରାଜ୍ୟ ସରକାର ତ ବାର ବାର କହୁଛନ୍ତି ଯେ ସାଇଣ୍ଟିଫିକାଲି ହୋଇଛି, ସ୍ୱଚ୍ଛତା ଆସିବ ବା ଟ୍ରାନ୍ସପରେନ୍ସି, ନିର୍ମଳ ବ୍ୟବସ୍ଥା, ଶୃଙ୍ଖଳା ରହିବ। ସରକାର ଡିଟରମିନ୍ଡ ଯେ it is the best system. ଆପଣ ହୁଏତ ତାକୁ ତ୍ରୁଟିପୂର୍ଣ୍ଣ ବୋଲି କହିଛନ୍ତି, କିନ୍ତୁ ସରକାର କହୁଛନ୍ତି ଯେ ତ୍ରୁଟିପୂର୍ଣ୍ଣ ନୁହେଁ, ଏହା ଠିକ୍ ସିଷ୍ଟମ, ଏହାକୁ ଆପଣମାନେ ଆକ୍ସେପ୍ଟ କରନ୍ତୁ।
ତ୍ରୁଟିପୂର୍ଣ୍ଣ କେମିତି ହେଲା? ଯଦି ଯାହାର ଅମଳ ହେଇଯାଇଛି ତା ପାଖରୁ ଟୋକନ ଆସୁନାହିଁ, ଯାହା ପାଖରେ ଅମଳ ହେଇଛି ତା ପାଖରେ ଟୋକନ ନାହିଁ ଏବଂ ଯାହାର ଷ୍ଟାଣ୍ଡିଂ କ୍ରପ୍ ଅଛି ତା ପାଖରେ ଟୋକନ ଆସୁଛି ଏବଂ କାହାକୁ 5 କୁଇଣ୍ଟାଲ ତ କାହାକୁ 157 କୁଇଣ୍ଟାଲ, ଏଇ ଯେଉଁ ତ୍ରୁଟି ରହିଛି, ତ୍ରୁଟିଟାକୁ ସରକାର ଯଦି ନ ମାନୁଛନ୍ତି ଏବଂ ବିନା ଟୋକନରେ ଚାଷୀ ବିକିବା ବୋଲି ଯଦି ରାଜି ନ ହୁଅ ମାନେ ଯେଉଁ ହେଇଛନ୍ତି, କାହିଁକି ରାଜି ହେଇଛନ୍ତି ତାହେଲେ?
ଓକେ, ଯେହେତୁ ଅଚଳାବସ୍ଥା ଜାରି ରହିଲା, ବୋଧହୁଏ ସରୋଜ ଆପଣ ବୁଝିପାରୁଛନ୍ତି କି ନାହିଁ ଯେ ଯେହେତୁ ଗୋଟେ ଅଚଳାବସ୍ଥା ବା ଡେଡଲକ୍ ଜାରି ରହିଲା, ଆପଣମାନେ ରାଜରାସ୍ତାକୁ ଆସିଲେ, ଏତେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଲା ଏବଂ ଅଶାନ୍ତି ସୃଷ୍ଟି ହେଲା ଚାଷୀଙ୍କ ଭିତରେ, ସାମୟିକ ଭାବରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଚାହିଁଲେ ବା ଆପଣଙ୍କ କ୍ରୋଧ ବା ଆକ୍ରୋଶକୁ ପ୍ରଶମିତ କରିବା ପାଇଁ ସରକାର ଗୋଟେ ମଝି ବାଟ ବାହାର କରିଦେଲେ ଯେ ଟୋକନ ବ୍ୟବସ୍ଥା ନ ରହିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରିବ, କିନ୍ତୁ ଟୋକନ ବ୍ୟବସ୍ଥା, ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାକୁ ଆମେ ଉଚ୍ଛେଦ କରିବୁନି ବା ଉଠେଇବୁ ନାହିଁ।
କାହିଁକି ସେମାନେ କହୁଛନ୍ତି ଯେ ଚାଷୀମାନେ ମଣ୍ଡିକୁ ଆସିଲେ ଫେରିଯିବା କଥା ନୁହେଁ? ବୁଝୁଛି, ମୁଁ ବୁଝୁଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ କେଉଁ ପଏଣ୍ଟରେ କେମିତି ସହମତି ହେଲା, ଆପଣଙ୍କ ପ୍ରସ୍ତାବ କ'ଣ ଥିଲା, ରାଜ୍ୟ ସରକାର କେଉଁ ପଏଣ୍ଟରେ ରାଜି ହେଲେ ଏବଂ ଏବେ ପୁରା ସମସ୍ୟାର ସମାଧାନ ହେଇଗଲା ବୋଲି ଆପଣମାନେ ଭାବୁଛନ୍ତି କି ନା ସାମୟିକ ସମସ୍ୟା, ସାମୟିକ ପାଇଁ ସମୟ ପାଇଁ ଏ ସମସ୍ୟାର ସମାଧାନ ହୋଇଛି? ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସରୋଜ। ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଚାଷୀ ତ ବୁଝିଗଲେ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କିନ୍ତୁ ଅବୁଝା, ଆପଣମାନେ ବୁଝିବେନି।
ଦେଖନ୍ତୁ, ଆଜିର ଯେଉଁ ଘଟଣା ସମ୍ବଲପୁରରେ ହେଲା, ନିଶ୍ଚିତ ରୂପରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଗୋଟେ ମନ୍ତ୍ରୀ, ଗୋଟେ ମନ୍ତ୍ରୀ ଏବଂ ଗୋଟେ ସଚିବଙ୍କର ଜିଦ୍ଦିରେ ସମଗ୍ର ଚାଷୀ କୂଳକୁ ହତାଶ କରିବାର ଯାହା ଆଜି ମାନ୍ୟବର ମନ୍ତ୍ରୀ ଏବଂ ଉପସଚେତକ ଆମର ଶାସକ ଦଳର ଯାଇଥିଲେ ଏବଂ ଚାଷୀଙ୍କୁ ବୁଝେଇଲେ ଏବଂ ଚାଷୀ ବି କିଛି ମାତ୍ରାରେ ବୁଝିଗଲେ।
କ'ଣ ପାଇଁ ନିନ୍ଦନୀୟ?
ମୁଁ ଚାଷୀ ଭାଇମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଆମେ ଚାଷୀମାନେ ଚାହୁଁଛନ୍ତି ଏବଂ କଂଗ୍ରେସ ଦଳ ବି ଚାହୁଁଛି ଯେ ଏଇ ଯେଉଁ ଟୋକନ ବ୍ୟବସ୍ଥା ସରକାର କଲେ, ସ୍ୱଚ୍ଛତା ଆଣିବାର ନାଁରେ କେବଳ ତାଙ୍କର ସଚିବ ଏବଂ ତାଙ୍କର ମନ୍ତ୍ରୀର ଜିଦ୍ଦିକୁ ପାଳନ କରିବାର ପାଇଁ ଆଜି ଯେଉଁ ଟୋକନ ବ୍ୟବସ୍ଥା ଆଣିଛନ୍ତି, ସେ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ କଂଗ୍ରେସ ବିରୋଧ କରୁଛି ଏବଂ ଏଟା ଗୋଟେ ଅବାସ୍ତବ ଜିନିଷ। ଏଟା ବିଲକୁଲ ବି ବାସ୍ତବ କ୍ଷେତ୍ରରେ ଏଟା ପ୍ରଯୁଜ୍ୟ ନୁହେଁ।
କାହିଁକି ଆପଣଙ୍କୁ ଅବାସ୍ତବ ଲାଗୁଛି?
ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ନୂଆପଡ଼ା ଜିଲ୍ଲାର ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ସରକାର କହୁଛନ୍ତି ଟୋକନ ମାଧ୍ୟମରେ ସ୍ୱଚ୍ଛତା ଆସିବ। ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। କିନ୍ତୁ ବର୍ତ୍ତମାନ 19 ତାରିଖରେ 18 ଜଣଙ୍କର ଚାଷୀଙ୍କର ପାଖକୁ ଚିଠି ଯାଇଛି ପ୍ୟାକ୍ସ ଜରିଆରେ ଯେ 19 ତାରିଖ ଦିନ ତମର ଧାନକୁ ସଂଗ୍ରହ କରାହବ। କିନ୍ତୁ ସେ ଚାଷୀ ବିଲରୁ ଧାନ କାଟି ନାହିଁ। ଏବଂ ଯୋଉ ମେସେଜ କଥା କହୁଛନ୍ତି, ଆମର ଅଞ୍ଚଳ ଗୋଟେ ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ଆମର ଅଞ୍ଚଳରେ ସବୁଆଡ଼େ ନେଟୱାର୍କର ସୁବିଧା ନାହିଁ। ଆଜି ବି 18ଟା ଚାଷୀରୁ ମୁଁ ଇନକ୍ୱାରି କରିଛି, ମୋ ପାଖରେ ରିପୋର୍ଟ ଅଛି, 18ଟା ଚାଷୀରୁ ଗୋଟେ ଚାଷୀକୁ ମାତ୍ର ତାଙ୍କର ମେସେଜଟା ଯାଇଛି। ତ ସରକାର କିଭଳିଆ ଭାବରେ ଏଠି ସ୍ୱଚ୍ଛତା ଆଣିଲେ?
ନାଇଁ, ସରକାର ଗୋଟେ ଲଙ୍ଗ ଟର୍ମ ପାଇଁ ଚିନ୍ତା କରୁଥିବେ। ଆପଣ ଏକଥା କାହିଁ ଭାବୁନାହାନ୍ତି ଯେ ଆଜି ସିନା ନେଟୱାର୍କ ନାହିଁ, SMS ପହଞ୍ଚି ପାରୁନି, କିନ୍ତୁ କାଲି ଭବିଷ୍ୟତରେ ଏସବୁ ବ୍ୟବସ୍ଥାରେ ସୁଧାର ଆସିବ, ତେଣୁ ଏ ସିଷ୍ଟମକୁ ଆପଣେଇବା ଦରକାର?
ନାଇଁ, ଶୁଣନ୍ତୁ, ଯଦି ଗୋଟେ ସିଷ୍ଟମକୁ ଅଣାଯାଏ, ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବାର ତ କଥା, ଚାଷୀମାନଙ୍କୁ ଯାଇକରି ସଚେତନ କରିବାର କଥା, ଗାଁ ଗାଁରେ ଯାଇକରି ଚାଷୀକୁ ଏଇ ଟୋକନ ସିଷ୍ଟମ ବିଷୟରେ ଜଣେଇବାର କଥା।
ହଁ, ଆଚ୍ଛା, ରାଇଟ୍,
ଆଜି ନ ଜଣେଇକରି କେବଳ ତାଙ୍କର ଗୋଟେ ସଚିବର ଆଉ ମନ୍ତ୍ରୀର ଜିଦ୍ଦି ପାଇଁ ସାରା ଓଡ଼ିଶାର ଚାଷୀକୁ ହଇରାଣ କରିବାଟା ଏଇଟା କ'ଣ ଗୋଟେ ବାସ୍ତବିକ କଥା?
ଓକେ ଓକେ। କିନ୍ତୁ ଯିଏ ହଇରାଣ ହବ ସିଏ ତ ଅନେକ ମାତ୍ରାରେ ରାଜି ବି ହଉଛି ନା, ଚାଷୀ ତ ରାଜି ହେଇଛନ୍ତି।
ବିଲକୁଲ ମାନି ନାହାନ୍ତି କେବଳ ବିଲକୁଲ ଆଜ୍ଞା ଶୁଣନ୍ତୁ, ଆଜି ଏଇ ଇସ୍ୟୁ, ଆଜି ଏଇ ଇସ୍ୟୁଟା ସମଗ୍ର ଓଡ଼ିଶାର ଇସ୍ୟୁ।
ଟୋକନ ବ୍ୟବସ୍ଥା ଉଚ୍ଛେଦ ହେବ ନାହିଁ। ହଁ,
ଏଟା ଖାଲି ସମ୍ବଲପୁରର ଚାଷୀର ଇସ୍ୟୁ ନୁହେଁ, ଏଟା ନୂଆପଡ଼ାର ବି ଇସ୍ୟୁ, ଖଡ଼ିଆଲର ବି ଇସ୍ୟୁ, ପ୍ରତ୍ୟେକ ଜାଗାରେ ଆଜି ନବନିର୍ମାଣ କୃଷକ ସଭା।
ଓକେ। ଧୀରେ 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 ସରକାରୀ ପ୍ରତିନିଧି ନାଇଁ, ଯଦି ନୂଆପଡ଼ାରେ ସମସ୍ୟା ଅଛି ନା ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ତାହେଲେ ବୋଧହୁଏ ଭବିଷ୍ୟତରେ ପୁଣି ନୂଆ ନୂଆ ନେତା ଯିବେ ବା ଯେଉଁ ଅଞ୍ଚଳରୁ ବିଜୁ ଜନତା ଦଳର ନେତା ଆପଣଙ୍କ ଅଞ୍ଚଳରେ ଯାଇକରି ବୁଝେଇବେ ଚାଷୀଙ୍କୁ, ସେଠି ବି ବୁଝି ଯାଇପାରନ୍ତି ଚାଷୀ। କିନ୍ତୁ କଂଗ୍ରେସ ଅବୁଝା ହେଉଛି।
ଦେଖନ୍ତୁ, ସରକାରଙ୍କ କଂଗ୍ରେସ ଅବୁଝା ହଉନି। କଂଗ୍ରେସ ସବୁବେଳେ ଚାଷୀଙ୍କର ସ୍ୱାର୍ଥ ପାଇଁ ହାଉସ ଭିତରେ ଲଢ଼େଇ କରୁଛି ଏବଂ କଂଗ୍ରେସ ଥିଲା ପର୍ଯ୍ୟନ୍ତ ସବୁବେଳେ ଚାଷୀଙ୍କର ସ୍ୱାର୍ଥକୁ ନେଇକରି ଲଢ଼େଇ ହେବ। ଆମେ କହି ରଖିବା ପାଇଁ ଚାହୁଁ ଯେ ପ୍ରଥମେ ତ ସରକାର ଶୁଣନ୍ତୁ, ବାକି ରାଜ୍ୟ ଭଳିଆ ସରକାରଙ୍କର ବ୍ୟବସ୍ଥା ନାହିଁ।
ଚାଷୀଙ୍କ ସ୍ୱାର୍ଥ ସାଧନ ହେଲା, ସେଇଥିପାଇଁ ତ ସରୋଜଙ୍କ ଭଳିଆ ନେତା ରାଜି ହେଲେ। ହଁ,
ଆପଣ ଯୋଉ ଧାନ କିଣା, ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଆପଣଙ୍କୁ ଜଣାଥିବ, ଗୋଟେ ଜନସ୍ୱାର୍ଥ ମାମଲାରେ ବଲାଙ୍ଗୀର ଜିଲ୍ଲାରେ ଗୋଟେ କୋର୍ଟ, ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉ ଧାନ ସଂଗ୍ରହ ପ୍ରକ୍ରିୟାଟା ଅଛି ତାକୁ କେବଳ ଗୋଟେ ଏଜେନ୍ସି ମାଧ୍ୟମରେ କି ପ୍ୟାକ୍ସ ମାଧ୍ୟମରେ ହିଁ କରାଯିବ।
ଓକେ, ଓକେ ଓକେ।
କିନ୍ତୁ ଆଜି ସରକାରଙ୍କର ବ୍ୟବସ୍ଥା ମଣ୍ଡି ଗୁଡାକରେ ନାହିଁ।
ଅର୍ଥାତ୍
ସେଥିପାଇଁ ମିଲର ମାନଙ୍କର ଉପରେ ନିର୍ଭର କରିକରି ଟୋଟାଲି ସିଷ୍ଟମଟାକୁ ମିଲର ହାତକୁ ବିକ୍ରି କରିଦିଆହେଇଛି।
ଓକେ ଓକେ। ଶ୍ରୀଯୁକ୍ତ ନାଉରୀ ନାୟକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ଜାବୁଡ଼ି ଧରିକି ରଖିବାକୁ ଚାହୁଁଛି। ଆପଣ ସଂସଦରେ ମଧ୍ୟ ବରଗଡ଼ର ସାଂସଦ ସୁରେଶ ପୂଜାରୀ ମଧ୍ୟ ଉଠେଇଛନ୍ତି ଯେ ଅନ୍ୟ ରାଜ୍ୟରେ ବ୍ୟବସ୍ଥା ନାହିଁ, ତେଣୁ ଓଡ଼ିଶାରେ ମଧ୍ୟ କେନ୍ଦ୍ର ଇଣ୍ଟରଫିୟର କରୁ ବା କେନ୍ଦ୍ର ଅନୁରୋଧ କରୁ ରାଜ୍ୟ ସରକାରଙ୍କୁ ଯେ ବ୍ୟବସ୍ଥାକୁ ଉଠାଇବା ପାଇଁ। କିନ୍ତୁ ରାଜ୍ୟ ସରକାର ଏକଦମ ଡିଟରମିନ୍ ଯେ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଉଚ୍ଛେଦର ପ୍ରଶ୍ନ ହିଁ ଉଠୁନି, ଆପଣ ଯାହା ବି କରନ୍ତୁ।
ଏବେ ରାଜ୍ୟ ସରକାର
ଆଉ କିଛି ମାତ୍ରାରେ ତ ସରୋଜଙ୍କ ଭଳିଆ ଚାଷୀ ନେତା, ଯେଉଁମାନେ ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ସଂଗଠନର ନେତା, ଚାଷୀ ସଂଗଠନ, ସେମାନେ ତ ବୁଝିଗଲେ ନା?
ନାଇଁ, ଏବେ ନାଇଁ, ବୁଝିବା କଥା ହଉଛି ଯେ ରାଜ୍ୟ ସରକାର କିପରି ଚାଲୁଛି ତାର ନଗ୍ନ ଉଦାହରଣ।
ଆପଣ ଅବୁଝା ସାର୍।
ସରକାର ମନ୍ତ୍ରୀ ଆମେ 2 ଦିନ ତଳେ ଆଡଜର୍ନମେଣ୍ଟ ମୋସନରେ ଆଲୋଚନା କଲୁ, ସେଠି କହିଲେ ନାଇଁ, ନିଶ୍ଚିତ ଭାବରେ ଚାଲିବ। ଆମେ ଦାବି କରୁଛୁ, ଦାବି ଚଳିବ।
ଏବେ ବି କହୁଛନ୍ତି।
ତ ଯଦି ଚଳିବ, ଟୋକନ ଚାଲିବ, ତ ତାହେଲେ ପୁଣି ଆଜି କେମିତି ବିନା ଟୋକନ ଧାନ ଉଠେଇଲେ? ଧାନ ଆଜି ବିନା ଟୋକନ କେମିତି ଉଠେଇଲେ?
ଏଇଥିପାଇଁ ଉଠେଇଲେ କାରଣ ଓକେ,
କାହିଁକି ଉଠେଇଲେ? କଥା ହଉଛି କାହିଁକି ଉଠେଇଲେ? ତମେ ଯଦି ମନ୍ତ୍ରୀ, ଖୋଦ୍ ବିଭାଗୀୟ ମନ୍ତ୍ରୀ ଏଟା ଜିଦ୍ ଧରିବ, ସଚିବ ଜିଦ୍ ଧରିବ, ଆଉ ତଳେ ଯାଇକରି ଅନ୍ୟ ବିଭାଗର ମନ୍ତ୍ରୀ ମଝି ବାଟ ନୁହେଁ।
ଗୋଟେ ମଝି ବାଟ ବାହାର କରାଗଲା ନା, ଯୋଉ ଡେଡଲକ୍ ସୃଷ୍ଟି ହେଲା।
କଥା ହଉଛି ତାଙ୍କର ଯୋଉ ଭୁଲ ନୀତି, ଆଜି ତମେ ଯୋଉ ଟୋକନ ବ୍ୟବସ୍ଥା କରିବା ପାଇଁ ସରକାର ଚିନ୍ତା କଲା,
ହଁ, ବଟ୍ ସରକାର କହିନାହାନ୍ତି ଯେ ନୀତି ହେଉଛି ତ୍ରୁଟିପୂର୍ଣ୍ଣ ବୋଲି।
ନାଇଁ, ଆମେ କହୁଛୁ ଯେ ଆଜି ସେତିକି ଅଛି କି ସେ ସ୍ଥିତି ହେଇଛି ଟୋକନ ଯୋଉ ରାଜ୍ୟରୁ ଟୋକନ ପଠେଇବା ପାଇଁ ସ୍ଥିତି ଯୋଉ ଆଜି 12 ଲକ୍ଷ 35, ଟିକେ ଶୁଣନ୍ତୁ ମତେ ସାରି, 12,35,000 ଲୋକ ରେଜିଷ୍ଟ୍ରେସନ କରିଛନ୍ତି।
ଆପଣ କହିପାରନ୍ତି, କଂଗ୍ରେସ କହିପାରେ। ନାଇଁ, ମତେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ପଚାରିବାକୁ ଚାହୁଁଛି। ପଞ୍ଜୀକୃତ ହେଇଛନ୍ତି,
ଆଜି 12,35,000 ଲୋକ ପାଖକୁ ପହଞ୍ଚିବା ପାଇଁ ତାଙ୍କର ବ୍ୟବସ୍ଥା ହେଇଛି, ନେଟୱାର୍କ ଅଛି
ପରବର୍ତ୍ତୀ ସମୟରେ ହବ।
ତ ବର୍ତ୍ତମାନ ଏବେ ଯୋଉମାନଙ୍କର ଧାନ ହେଲାଣି ତାଙ୍କ ପାଖକୁ ଟୋକନ ପହଞ୍ଚି ପାରିଲାନି କାହିଁକି?
ହଁ, ନାଇଁ, ସେଇଥିପାଇଁ ମୁଁ କହୁଛି ଯେ ହୁଏତ ଗୋଟେ ସିଷ୍ଟମକୁ ଯେତେବେଳେ ପ୍ରଥମ ଥର ପାଇଁ ଆପଣାଇବା ପାଇଁ ସରକାର ପ୍ରୟାସ କରିଛନ୍ତି, ହୁଏତ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ହେଇନି, ଶୃଙ୍ଖଳିତ ହେଇନି, ପରବର୍ତ୍ତୀ ସମୟରେ ତାହା ହେଇଯିବ ବ୍ୟବସ୍ଥିତ।
କଥା ହଉଛି ନାଇଁ, ନାଇଁ, ସେଟା
ସେଇଥିପାଇଁ ତ ସରକାର ଡିଟରମିନ୍ଡ ଯେ ରାଜସ୍ତରୀୟ ଟୋକନ ବ୍ୟବସ୍ଥାକୁ ଆମେ ଉଚ୍ଛେଦ କରିବୁ।
ଯେବେ ହେଇପାରିବ, ମୁଁ 2 ଦିନ ତଳେ ବି କହିଥିଲି ଆପଣ
ହଁ, ସରକାର ତ ଟିକେ ଲିବରାଲ ବି ହେଇଛନ୍ତି ନା?
କଥା ହଉଛି ସେପ୍ଟେମ୍ବର 17 ତାରିଖ ସୁଦ୍ଧା ତାଙ୍କ ରେଜିଷ୍ଟ୍ରେସନ ସରିଲା। ତ ଆଜି ନଭେମ୍ବର 15ରେ ମାର୍କେଟ ଖୋଲାଗଲା। କାହିଁକି ସେମାନେ 15 ଦିନ ଆଗରୁ ଚାଷୀମାନଙ୍କ ପାଇଁ ଟୋକନ ମେସେଜ ପଠେଇଲେନି? ପଠେଇଥାନ୍ତେ ତ। ଯେ ସେ ବ୍ୟବସ୍ଥା ନାହିଁ ଜବରଦସ୍ତି ଆଜି ଚାଷୀଙ୍କୁ, ଯୋଉ ଆଜି ଚାଷୀ ଏତେ ହଇରାଣ ହେଲେ, ଆନ୍ଦୋଳନ କଲେ, ରାଜରାସ୍ତାରେ ଓହ୍ଲେଇଲେ, ଆମ ଘରେ ଆଣି ଧାନ ରଖିଲେ, ଜିଲ୍ଲାପାଳ ବି ଧାନ ରଖିଲେ, ଏତିକି ହଇରାଣ ପରେ ତମେ ମୁଣ୍ଡ ଲଗାଇ ଯାଉଛ କାହିଁକି? କଣ ଦରକାର ଥିଲା? ଆଗରୁ ଚାଷୀଙ୍କୁ ଆଲୋଚନା କରିପାରିଥାନ୍ତ, ଆଲୋଚନା ତ କଲନି। ଆଜି ସରକାର ଏଠି ବିଧାନସଭାରେ ମନ୍ତ୍ରୀ କହିନାହାନ୍ତି, ଯାଇକିରି ସରକାରର ଜଣେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଯାଇ ସେଠି କଥା ଲାଗିକିରି ବାଟ ବାହାର କରୁଛନ୍ତି।
ନାଇଁ, ଇଏ ବ୍ୟକ୍ତିଗତ ଆଲୋଚନା ନଥିଲା, ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିଲେ ଏମାନେ।
ସରକାର ତରଫରୁ ଆଲୋଚନା ଗଲା। ବର୍ତ୍ତମାନ ସୁଦ୍ଧା ବିଭାଗୀୟ ମନ୍ତ୍ରୀ ବିବୃତ୍ତି ରଖିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମେ ତ ଦାବି କରୁଛୁ, ଆମେ ଯେହେତୁ ବିଧାନସଭାରେ ଏତେ ଦିନ ଧରି ଏଠି ଆମେ ଆଲୋଚନା କରୁଛୁ।
ଅର୍ଥାତ୍ ବିଗ୍ ପଏଣ୍ଟ ଯେ ମୁଁ ଛୋଟ ବ୍ରେକ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଲାଣି ଯେ, କିନ୍ତୁ ଏକ ବଡ଼ ପଏଣ୍ଟ ବା ବଡ଼ ଦିଗକୁ ନେଇକି ଆପଣ ପ୍ରଶ୍ନ ଉଠେଇଛନ୍ତି, ମୁଁ ସେଥିପାଇଁ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଯେହେତୁ ଗୋଟେ ମୌଖିକ ପ୍ରତିଶ୍ରୁତି ଦିଆଯାଇଛି, ତେଣୁ ଆପଣଙ୍କର ଡାଉଟ୍ ବା ସନ୍ଦେହ ରହୁଛି କି?
ନିଶ୍ଚିତ ଭାବରେ।
କିନ୍ତୁ ସରୋଜଙ୍କର ଡାଉଟ୍ ନାହିଁ, ସେଇଥିପାଇଁ ସେମାନେ ରାଜି ହେଲେ। ଶ୍ରୀଯୁକ୍ତ ସରୋଜ, ମୌଖିକ ପ୍ରତିଶ୍ରୁତିରେ ଆପଣଙ୍କର ଡାଉଟ୍ ନାହିଁ ନା? ଆପଣ ଏକଦମ କନଭିନ୍ସଡ ଯେ ସରକାର ଯାହା କରନ୍ତି କମିଟମେଣ୍ଟ ମାଷ୍ଟର ସରକାର? ଛୋଟ ବ୍ରେକ୍ ପରେ ଦିଗକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣ ଭାବନ୍ତୁ ଯେ ଲିଖିତ ପ୍ରତିଶ୍ରୁତି ନା ମୌଖିକ ପ୍ରତିଶ୍ରୁତି ହେଲେ ବି ଯଥେଷ୍ଟ, କାରଣ ଆପଣ ଭାବୁଛନ୍ତି ବୋଧହୁଏ ସରକାର କମିଟମେଣ୍ଟ ମାଷ୍ଟର, ତେଣୁ ସରକାର ଯାହା କହିଛନ୍ତି ତା କରିକି ଦେଖେଇବେ। ତ ସରୋଜ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି। ଯେଉଁ ଲିଖିତ ପ୍ରତିଶ୍ରୁତି ନୁହେଁ, ମୌଖିକ ପ୍ରତିଶ୍ରୁତିରେ ଆପଣ ସନ୍ତୁଷ୍ଟ ହେଇଗଲେ କି? ଆପଣ କନଭିନ୍ସଡ ହେଇଗଲେ କି? ଏବଂ ଦୃଢ଼ ନିଶ୍ଚିତ ଭାବରେ କହିପାରିବେ ବା ଦୃଢ଼ୋକ୍ତି ସହିତ କହିପାରିବେ ଆଉ ଝାମେଲା ନାହିଁ, ଏଣିକି ଧାନ ସୁରୁଖୁରୁରେ ବିକ୍ରି ହେଇପାରିବ?
ପ୍ରଥମ କଥା ହେଉଛି ଯେ ଆଜି ପ୍ରଥମ ଥର କରି ଆମେ ବିନା ଟୋକନରେ ଧାନ ବିକ୍ରି କରିକିରି ସରକାରଙ୍କୁ ଜଣେଇଲୁ ଯେ ବିନା ଟୋକନରେ ବିକ୍ରି କରାଯାଇପାରିବ ଏବଂ ଲୋକାଲି ଟୋକନକୁ ଇସ୍ୟୁ କରାଯାଇପାରିବ, ଜେନେରେଟ୍ କରାଯାଇପାରିବ। ଏକ। ଦୁଇ ନମ୍ବର କଥା ହେଉଛି ଚାଷୀ ଆନ୍ଦୋଳନ ବିଭିନ୍ନ ପର୍ଯ୍ୟାୟ ଦେଇକରି ଯିବ, ଆନ୍ଦୋଳନ ସରିଯାଇ ନାହିଁ। ସରକାର ଯଦି ତାଙ୍କ ପ୍ରତିଶ୍ରୁତି ପାଳନ କରିବେ ନାହିଁ ଏବଂ ଯଦି ସମସ୍ୟା ସୃଷ୍ଟି କରିବେ ଏବଂ ବିନା ଟୋକନରେ ଚାଷୀମାନଙ୍କୁ ବିକିବା ଦିଗରେ ପ୍ରତିବନ୍ଧକ ସୃଷ୍ଟି କରିବେ, ଏକ। ଦୁଇ ନମ୍ବର କଥା ହେଉଛି ଯେତିକି ପ୍ରତିଦିନ ଗୋଟେ ଚାଷୀ ଯେତିକି ବିକିବାକୁ ଚାହିଁବ ତାକୁ ଯଦି ରେଷ୍ଟ୍ରିକ୍ସନ୍ ଲଗାଇବା ପାଇଁ ଚେଷ୍ଟା କରିବେ କିମ୍ବା ଗୋଟେ ମଣ୍ଡିରେ ଯେଉଁ ଦିନିକିଆ ରେଷ୍ଟ୍ରିକ୍ସନ୍ ଲଗାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆମେ ତାକୁ ଉଠେଇଦେଲୁ, ସେଗୁଡ଼ାକ ଯଦି କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ ପୁଣି ଯଦି ପ୍ରତିଶ୍ରୁତିରୁ ଓହରି ଯାଇକିରି, ତାହେଲେ ପୁଣି ଆନ୍ଦୋଳନକୁ ଲୋକ ଓହ୍ଲେଇବେ। ଏକ। ଦୁଇ ନମ୍ବର କଥା ହେଉଛି ଯେହେତୁ ଏଇଟା ଓଡ଼ିଶା ପାଇଁ ସମସ୍ୟାଜନକ ଏଇ ଯେଉଁ ମାନେ ଟୋକନ ବ୍ୟବସ୍ଥା, ଯେହେତୁ ଭିତ୍ତିଭୂମି ଆମେ ସେ ପର୍ଯ୍ୟନ୍ତ ନେଇନାହୁଁ, ଇନଫ୍ରାଷ୍ଟ୍ରକ୍ଚରକୁ ସେ ସ୍ତରକୁ ନେଇନାହୁଁ, ଢାଞ୍ଚାଗତ ବ୍ୟବସ୍ଥା କରିନାହୁଁ, ତେଣୁ ଯେତେବେଳେ ଆମେ ଅନଲାଇନ୍ କଥା କହୁଛୁ ବା ଟୋକନ କଥା କହୁଛୁ, ସେଇଥିପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଦରକାର, ପୂର୍ବ ପ୍ରସ୍ତୁତି ଦରକାର, ତାଙ୍କର ନାହିଁ। ଯେଉଁଦିନ ସେ ସ୍ଥିତିକୁ ସେ ସ୍ତରକୁ ଆମେ ପହଞ୍ଚିବେ ସେତେବେଳେ ଆମେ ଏଇ କଥାକୁ ମାନେ ସ୍ୱୀକାର କରିବୁ। କିନ୍ତୁ ଆମେ ଟୋକନକୁ ଆମେ ବି ସ୍ୱୀକାର କରୁନାହୁଁ ଏବଂ ଆମେ ଏବେ ବି ଆନ୍ଦୋଳନର ବିଭିନ୍ନ ପର୍ଯ୍ୟାୟକୁ ଯିବୁ ଯେତେବେଳେ କି ସାରା ଓଡ଼ିଶାରେ ପ୍ରକୃତରେ ଟୋକନକୁ ବିରୋଧ କରାଯିବ ଏବଂ ଆମେ ଗୋଟେ ବାଟ ଫିଟେଇଛୁ ଯେ ବିନା ଟୋକନରେ ବିକ୍ରି କରାଯାଇପାରିବ। ସରକାର ଯାହା କହୁଛନ୍ତି ଯେ ଟୋକନ ବାଧ୍ୟତାମୂଳକ, ବାଧ୍ୟତାମୂଳକ ନୁହେଁ, ସେଇଟା ପ୍ରମାଣିତ କରିବା ପାଇଁ ଆରମ୍ଭ କରିଛୁ।
ମୌଖିକ ପ୍ରତିଶ୍ରୁତିରେ ସିନା ଆପଣଙ୍କର ବିଶ୍ୱାସ ଆସିଗଲା, କିଛି ମାତ୍ରାରେ ଡେଡଲକ୍ଟା ହଟିଗଲା। କିନ୍ତୁ ଶ୍ରୀଯୁକ୍ତ ସରୋଜ, ଏ ମୌଖିକ ପ୍ରତିଶ୍ରୁତିରେ କାଲି ମିଲର ବା ମଣ୍ଡି ଏହାକୁ ଅରାଜି ହେବନି ତ? ସେମାନେ ପୁଣି ତ କହିବେନି ଯେ ଆମକୁ ଲିଖିତ ନିର୍ଦ୍ଦେଶ ଆସିନି, ଆମେ ଧାନ ସଂଗ୍ରହ କରିବୁନି ବା ଧାନ ରଖିବୁ ନାହିଁ, ଏମିତି ଅଚଳାବସ୍ଥା ସୃଷ୍ଟି ହେବନି ତ?
ସେଇଟା ଆମେ କହୁଛୁ, ଯଦି ସରକାର ତାଙ୍କର ପ୍ରତିନିଧି ପଠେଇକିରି ଯଦି ମିଛ ପ୍ରତିଶ୍ରୁତି ଦେବେ, ପାଳନ କରିବେ ନାହିଁ, ତାହେଲେ ଚାଷୀ ପୁଣି ଆନ୍ଦୋଳନକୁ ଆସିବ ଏବଂ ଚାଷୀ ଆନ୍ଦୋଳନ ସରିଯାଇ ନାହିଁ। ଆମର ମାନେ ଧାନର ସ୍ଲାବକୁ ନେଇକିରି ଆମର କଥା ରହିଛି, ତେଣୁ ଅନ୍ୟ ବିନ୍ଦୁ ଗୁଡ଼ାକ ମଣ୍ଡିର ଭିତ୍ତିଭୂମି କଥା ରହିଛି, ଇନଫ୍ରାଷ୍ଟ୍ରକ୍ଚର କଥା ରହିଛି, ଅନ୍ୟ ଆନ୍ଦୋଳନ ତ ପର୍ଯ୍ୟାୟ ଧରିକିରି ଚାଲିବ।
ନାଇଁ, ଆପଣଙ୍କୁ କେମିତି ଲାଗିଲାନି ଶ୍ରୀଯୁକ୍ତ ସରୋଜ? ଆପଣ ତ ଚାଷୀ ସଂଗଠନର ଏତେ ବଡ଼ ନେତା, ପଶ୍ଚିମ ଓଡ଼ିଶାର ଗୋଟେ ଅଗ୍ରଣୀ ନେତା ଆପଣ, କେମିତି ବିଶ୍ୱାସ କରିଗଲେ ଯେ ଯଦି ସରକାର ମୌଖିକ ଭାବରେ କହୁଛନ୍ତି ଯାହା ତାହା ପୂରଣ କରିବେ?
ଯଦି ସରକାର ତାଙ୍କର
କାରଣ ନାଉରୀ ନାୟକ କହୁଛନ୍ତି ଯେ ଯଦି ମୌଖିକ ଭାବରେ କୁହାଗଲା ତାଙ୍କୁ ଲାଗୁନାହିଁ ଯେ ସରକାର ସେସବୁ ସର୍ତ୍ତ ପୂରଣ କରିପାରନ୍ତି। ଆପଣ କନଭିନ୍ସଡ, କିନ୍ତୁ ବିରୋଧୀ କନଭିନ୍ସଡ ନୁହେଁ। ଅର୍ଥାତ୍ ମୋତେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ କାହା ଚାଷୀର ହିତରେ ପ୍ରକୃତରେ କିଏ, ସରକାର ନା ବିରୋଧୀ?
ନାଇଁ, ଶୁଣନ୍ତୁ, କଥା ହେଉଛି ଯେ ଯେତେବେଳେ ପର୍ଯ୍ୟନ୍ତ କଂଗ୍ରେସ କଥା ଯଦି ଆମେ ଛାଡ଼ିଦେବା, ତାହେଲେ ଏଇ ଭାଜପା ଦଳ ମଧ୍ୟ 3 ଦିନ 4 ଦିନ ପର୍ଯ୍ୟନ୍ତ ବିଧାନସଭାରେ ନୀରବ ହେଇକିରି ଥିଲେ। ଯେତେବେଳେ ବିଧାୟକମାନଙ୍କର ଘରେ ଧାନ ପଡ଼ିଲା ଏବଂ ଆନ୍ଦୋଳନ ତୀବ୍ର ହେଲା, ଏମାନେ ସ୍ୱର ଉତ୍ତୋଳନ ଏବେ କଲେ। ଆମେ ଆମ ହିସାବରେ କଥା ହେଉଛି ଯେ ଯେଉଁଠି ଆନ୍ଦୋଳନ ତୀବ୍ରତର ହେବ, ବ୍ୟାପକ ହେବ, ସରକାର ଏବଂ ବିରୋଧୀ ଦଳମାନଙ୍କ ଉପରେ ଚାପ ପଡ଼ିବ, ସେତେବେଳେ ଯାଇକି ପ୍ରତିକ୍ରିୟା ତାଙ୍କ ଭିତରୁ ଆସିବ।
ନାଇଁ, ମତେ ନିର୍ଦ୍ଦିଷ୍ଟ ଭାବରେ ଆପଣ ଚାଷୀ ବଡ଼ ସରଳିଆ।
ତେଣୁ କାଲି ଯଦି ସରକାର ତାଙ୍କ ପ୍ରତିଶ୍ରୁତିରୁ ଓହରିଯିବେ।
ଶ୍ରୀଯୁକ୍ତ ସରୋଜ, ଆପଣ ଡିପ୍ଲୋମାଟିକ ହୁଅନ୍ତୁ ନାହିଁ, ଏକଦମ ସିଧା କୁହନ୍ତୁ ଯେ ସରକାର ପ୍ରକୃତରେ ଚାଷୀଙ୍କ ହିତରେ ନା ନାହିଁ, ନା ବିରୋଧୀ ହିତରେ?
କୁହନ୍ତୁ। ହଁ,
କିଏ ପ୍ରକୃତରେ ଚାଷୀଙ୍କ ହିତରେ? କାରଣ ସରକାର କହୁଛନ୍ତି ଯେ ଚାଷୀଙ୍କ ହିତ ପାଇଁ ଏଇ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା, କିନ୍ତୁ ବିରୋଧୀ କହୁଛନ୍ତି ନା ନା, ଇଏ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ ହେବା ହିଁ ଦରକାର ଏଇଟା।
ନା, ଆମେ ବି କହୁଛୁ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଉଚ୍ଛେଦ ହେବା ଦରକାର। ଏବଂ ସରକାର ଯେଉଁ ଆପଣ କହୁଛନ୍ତି ଯେ ଚାଷୀର ସ୍ୱାର୍ଥରେ ଅଛି ନା ନାହିଁ, ବିରୋଧୀ ଦଳ ଅଛି ନା ନାହିଁ, ଏ ବିଜେପି ଦଳ ତ ପୁଣି କେନ୍ଦ୍ରରେ ଅଛି, ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିନାହିଁ। ଏଇ ସରକାର ପୁଣି ଏତେ ଦିନ ରହିଲା, ଗୋଟେ ଟଙ୍କାର ବୋନସ୍ ଚାଷୀମାନଙ୍କୁ ଦେଇନାହିଁ। ତେଣୁ ଏମାନେ ଚାଷୀ ବିରୋଧୀ। ଏମାନଙ୍କୁ ଆପଣ ଚାପଗ୍ରସ୍ତ କରିକିରି ଆନ୍ଦୋଳନର ଭୟ ଦେଖିକିରି ଯେତିକି କଥା ଆଦାୟ କରିପାରିବେ, ତ ଆପେ ଆପେ ଏମାନେ କିଛି ନ୍ୟାୟ ଦେବେ, ଏମିତି ଆମେ ଭାବୁନୁ।
ତାହେଲେ ଆପଣ ଭାବୁଛନ୍ତି ଯେ ଆପଣ ଚାପଗ୍ରସ୍ତ କରିବା ଫଳରେ ସରକାର କିଛି ମାତ୍ରାରେ ଆପଣଙ୍କ ଦାବିକୁ ଶୁଣିଲେ, ନହେଲେ ଶୁଣି ନଥାନ୍ତେ।
ବିରୋଧୀ ଦଳ ହଉ କି ସରକାରୀ ଦଳ ହଉ, ତେଣୁ ଆମେ ଯେତିକି ଶୁଣିଛନ୍ତି ସେତିକିରେ ଖୁସି ହେବାର ନାହିଁ। କିନ୍ତୁ ସାମୟିକ ଭାବରେ ତାଙ୍କର ଯେଉଁ ସେମାନେ ଭାବୁଥିଲେ ଯେ ଟୋକନଟା ଏକଦମ ଗୋଟେ ପବିତ୍ର ଜିନିଷ, ଟୋକନଟା ଗୋଟେ ଅଭେଦ୍ୟ ଜିନିଷ, ଟୋକନ ବିନା ଚଳିପାରିବ ନାହିଁ, ଆମେ ଦେଖିବାକୁ ଚାହୁଁଛୁ ଯେ ଟୋକନ ବିନା ସମ୍ଭବ।
ଓକେ, ଠିକ ଅଛି। ଅର୍ଥାତ୍ ସରକାର କୋଉଠି ନା କୋଉଠି, ଶ୍ରୀଯୁକ୍ତ ସରୋଜ ଯୋଉ କଥା କହିଲେ ଯେ ବିନା ଟୋକନରେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରିବ, ଏ କଥାକୁ ଆମେ ଗ୍ରହଣ କରୁଛୁ ବର୍ତ୍ତମାନ ସାମୟିକ ସମୟ ପାଇଁ, କିନ୍ତୁ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରିବେ, ଉଚ୍ଛେଦ କରିବା ପାଇଁ ସେମାନେ ଦାବି କରିବେ, ଯେଉଁ ଦାବି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କରୁଛି। କିନ୍ତୁ କୋଉଠି ନା କୋଉଠି ଯେଉଁ ଡେଡଲକ୍ ଚାଲିଥିଲା, କମ୍ ସେ କମ୍ ସେ ସମସ୍ୟାର ତ ସମାଧାନ ହେବା ଦରକାର ଥିଲା ନା ନାହିଁ ଚାଷୀଙ୍କ ହିତରେ?
ନାଇଁ, ସମାଧାନ ହେବାର ଆବଶ୍ୟକତା ଥିଲା, କିନ୍ତୁ ଡିମାଣ୍ଡ କାହିଁ ପୁରା ହେଲା? ଚାଷୀ ଯୋଉ ଆଜି ସବୁଠୁ ମୁଖ୍ୟ ଡିମାଣ୍ଡ ହେଲା ଟୋକନ ସିଷ୍ଟମ କଥା।
କିନ୍ତୁ ଧାନ ବିକ୍ରି ବି ହେଇପାରୁନଥିଲା ନା?
ଭୁବନେଶ୍ୱରରୁ ଚାଷୀକୁ ଥୋପି ଦିଆହଉଛି।
ହଁ, ନିଷ୍ପତ୍ତି।
ଆଜି ମୋର ଅଞ୍ଚଳରେ କେବେ ଧାନ କଟା ହବ, କେବେ ଧାନ ଖଳାକୁ ଯିବ, କେବେ ଧାନ ମଣ୍ଡିକୁ ଯିବ, ସେଟା ଚାଷୀ ନିର୍ଦ୍ଧାରିତ କରିବେ। ଆଜି ଯାହା ମୁଁ ଆପଣଙ୍କୁ କହୁଥିଲି ଯେ 19 ତାରିଖ ଦିନ 18 ଜଣ ଚାଷୀକୁ ନିର୍ଦ୍ଦେଶ ହେଇଛି ଯେ ତମେ ଧାନ ନେଇକରି ମଣ୍ଡିରେ ଦିଅ। କି କୋମନା ବ୍ଲକରେ।
ଆଚ୍ଛା, କୋଉଠି?
ସେ ଭିତରୁ ଗୋଟେ ଚାଷୀକୁ ମେସେଜ ଯାଇଛି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ, କିନ୍ତୁ ସେ ଚାଷୀ ତାର ଧାନ କାଟି ନାହିଁ।
ମାନେ ନୂଆପଡ଼ା କୋମନା। ଆଚ୍ଛା, ହଁ ହଁ ହଁ
ତ ଏଇ ଯୋଉ ଆଦେଶଟା ଭୁବନେଶ୍ୱରରୁ ତାକୁ ଯୋଉ ଥୋପା ହଉଛି, ଏଇଟା ଯଦି ଜିଲ୍ଲା ସ୍ତରରେ ହୁଅନ୍ତା, ତାହେଲେ ଜିଲ୍ଲା ସ୍ତରର ପ୍ରତିନିଧି ଜାଣିପାରନ୍ତେ ଯେ କୋଉ ବ୍ଲକରେ କୋଉ ଗାଁରେ କେବେ ଧାନ କଟା ହେଲା, ମଣ୍ଡିର ବ୍ୟବସ୍ଥା କିଭଳିଆ ଅଛି, ସବୁ ଜାଣିପାରନ୍ତେ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଠୁ ଯୋଉ ଭୁବନେଶ୍ୱରରୁ ଥୋପି ଦିଆହଉଛି, ଆଜି ଆପଣଙ୍କର ଟାର୍ଗେଟ ଦେଲେ 19 କୁଇଣ୍ଟାଲ ହଉଛି ଇରିଗେଟେଡ ଏରିଆ ଏବଂ 12 କୁଇଣ୍ଟାଲ ହଉଛି ନନ୍ ଇରିଗେଟେଡ ଏରିଆ।
ଡିଏଲପିସିରେ ହେବା କଥା, ଡିଏଲପିସିରେ କରାଯାଇପାରିବ।
ଆଚ୍ଛା, ସେ ସ୍ଲାବରେ ବି ତ
ଆଜି ବମ୍ଫର, ଆଜି ସାରା ଓଡ଼ିଶାରେ, ବିଶେଷ କରି ମୁଁ ମୋ ଅଞ୍ଚଳର କଥା କହିବି, ନୂଆପଡ଼ା ଜିଲ୍ଲାର କଥା କହିବି, ବମ୍ଫର କ୍ରପ୍ ଦେଖାଦେଇଛି।
13, ହଁ, ବମ୍ପର କ୍ରପ୍ ସବୁଠି
ଓକେ,
ଆଉ ସରକାର ଗଲାଥର 13 ଥିଲା ନନ୍ ଇରିଗେଟେଡ ଜମିରେ 13 ଥିଲା, ବର୍ତ୍ତମାନ 12 ହେଲା।
13 ଆଉ ଇରିଗେଟେଡରେ।
ତ ସରକାର ଯୋଉ କମେଇ ଦେଲେ, ତ ଚାଷୀ ଯୋଉ ବମ୍ଫର କ୍ରପ୍ କରି ସେଟା କୋଉଠି ବିକିବ?
ଓକେ
ମେନ୍ କଥା ରହିଲା ସରକାରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ।
ଓକେ,
ଅନ୍ୟ ରାଜ୍ୟ ଭଳିଆ ମଣ୍ଡିର ବ୍ୟବସ୍ଥା ସରକାର ପାଖରେ ନାହିଁ।
ନାଇଁ, ଆପଣ ଚାହୁଁଛନ୍ତି ଯେ ସ୍ଲାବରେ ପରିବର୍ତ୍ତନ ହଉ?
ବିଲକୁଲ ପରିବର୍ତ୍ତନ ହଉ। ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟେ ମିନିଟ୍, ଆପଣଙ୍କୁ ଦେଖନ୍ତୁ, ଟୋକନ ସରକାର ତ ଟୋକନ ବ୍ୟବସ୍ଥା କରିପାରିଲେନି, ସେଟା ଅଲଗା କଥା।
ଓକେ, ଶ୍ରୀଯୁକ୍ତ ସରୋଜ, ଏ ବାବଦ ଠିକ। ହଁ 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 ଓକେ,
ଆଜି ଚାଷୀକୁ ଯୋଉ ବସ୍ତାଟା ଦିଆହଉଛି, ସରକାର ବସ୍ତାଟା ବ୍ୟବହାର ସରକାରୀ ସ୍ତରରୁ ବସ୍ତା ଯୋଗାଇ ଦେବାର କଥା, କିନ୍ତୁ ସେ ବସ୍ତା ବି ଦଉନାହାନ୍ତି।
ହଁ ଓକେ
ଏବଂ ଯୋଉ ବସ୍ତା ଚାଷୀ ଦଉଛି ପ୍ୟାକ୍ସକୁ ହଉ କି ବିଭିନ୍ନ ସଂସ୍ଥାକୁ ହଉ କି ମିଲର୍ସକୁ ହଉ, ସେ ବସ୍ତା ବି ଚାଷୀ ପାଉନାହିଁ।
ଓକେ,
ମାନେ ସେ ବସ୍ତାରେ କେତେ ଘୋଟାଲା ହଉଥିବ ଆପଣ ଚିନ୍ତା କରନ୍ତୁ।
ନାଇଁ, ଯୋଉ ଜିଲ୍ଲା ସ୍ତରରୁ ଯୋଉ ଟୋକନ ବ୍ୟବସ୍ଥା ପୂର୍ବରୁ ଲାଗୁ ହଉଥିଲା, ସେଥିରେ କ'ଣ ଚାଷୀ ଶୋଷଣର ଶିକାର ହଉନଥିଲା ଶ୍ରୀଯୁକ୍ତ ନାଉରୀ ନାୟକ?
ନାଇଁ,
ନାଇଁ, ଶୋଷଣର କିଛି
ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ କହୁଛନ୍ତି ଯେ ରାଜ୍ୟ ସ୍ତରର ଯୋଉ ଟୋକନ ବ୍ୟବସ୍ଥା, ଇଏ ପୁରା ନିଷ୍ପତ୍ତି ଥୋପି ଦିଆଯାଉଛି ଚାଷୀଙ୍କ ଉପରେ। ପୂର୍ବ ବ୍ୟବସ୍ଥାରେ କ'ଣ ତ୍ରୁଟି ନଥିଲା?
ନିଶ୍ଚିତ ଭାବରେ ନାଇଁ, ସେ ପୂର୍ବ ବ୍ୟବସ୍ଥାରେ କେତେ ତ୍ରୁଟି ଥିଲା ସେଟା ତ ଭିନ୍ନ କଥା।
ପୂର୍ବ ବ୍ୟବସ୍ଥାରେ ଶୋଷଣ ହଉନଥିଲା ସେ ଚାଷୀ?
କଥା ହଉଛି ଆଜି ରାଜ୍ୟ ସ୍ତରରେ ଏଠି ବସି କେମିତି ଯେ ମନେକର ମୋ ନିର୍ବାଚନ ମଣ୍ଡଳ ପରମାନପୁର ସୋସାଇଟିରେ, ଆମର ତାଲାବ ସୋସାଇଟିରେ ଅମକା ଲୋକର ଧାନ ହେଇଗଲା, ତାକୁ ଗୋଟେ ଡେଟ୍ରେ ମେସେଜ କେମିତି ଦେବେ?
ଆଚ୍ଛା,
ତାର ହେଲା କେମିତି ଜାଣିଲେ? ତାର କଥା ହେଲା ଯେ ଯାହାର ଧାନ ହେଇଯାଇଛି ତା ପାଖରେ ମେସେଜ ନାହିଁ, ଆଉ ଯାହାର ମେସେଜ ଆସୁଛି ତାର ଧାନ ହେଇନାହିଁ।
ଓକେ, କିନ୍ତୁ ଆପଣ ଏ ଯୋଉ ଡେଡଲକ୍ ହଟିଗଲା, ଏଥିରେ ଆପଣ ଖୁସି ନା ନାହିଁ?
ତ ଏଇଟା ତ ଭୁଲ ନାଇଁ। ନିଶ୍ଚିତ ଭାବରେ ମୁଁ ତ ଏଥିରେ ଗୋଟେ ପ୍ରକାର ଖୁସି, ଧାନ ଆଜି ଉଠିଲା। କଥା ହେଲା ଚାଷୀମାନଙ୍କ ଧାନ ସବୁ
ଯେ ସମ୍ବଲପୁରର ସମସ୍ୟାର ସମାଧାନ ହେଲା ନା ସମଗ୍ର ପଶ୍ଚିମ ଓଡ଼ିଶା ହଉ ବା ଦକ୍ଷିଣ ଓଡ଼ିଶା ହଉ, ଯୋଉଠି ଡେଡଲକ୍ ଅଛି?
ନାଇଁ, କଥା ଏବେ କଥା ରହୁଛି ଏଇଟା। ନାଇଁ, କଥା ଏବେ ଏଇଟା ରହୁଛି ଯେ କଥା ହେଲା ଇଏ ସରକାର କେମିତି ଚାଲିଛି
ନା ନା, ସମାଧାନ ହେଇନାହିଁ, ସମାଧାନ ହେଇନି,
ହଁ
ଆପଣ ଦେଖନ୍ତୁ।
ସମ୍ପୂର୍ଣ୍ଣ ସମାଧାନ ହେଇନାହିଁ।
ଏଠି ମନ୍ତ୍ରୀ ଆଉ ଯୋଉ ସଚିବ ଯୋଉ ମାନେ ଦମ୍ଭୋକ୍ତି ଦେଖଉଥିଲେ, ତାଙ୍କର ଦମ୍ଭୋକ୍ତି କୁଆଡ଼େ ଗଲା?
ତାଙ୍କର ସେ ସ୍ୱର କୁଆଡ଼େ ସ୍ୱର ନା ଆଜି କୁଆଡ଼େ ଗଲା?
ସେ ଦମ୍ଭୋକ୍ତି ଦେଖାଉଛନ୍ତି, ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଉଚ୍ଛେଦ ହେବ ନାହିଁ।
ନାଇଁ, କଥା ହେଲା କ'ଣ ଲାଭ? ନାଇଁ, ସେ ସ୍ୱରର ଆଜି ସେ ସଚିବ କୁଆଡ଼େ ଗଲେ?
ସରକାର ଡିଟରମିନ୍ଡ।
ସେ ମନ୍ତ୍ରୀଙ୍କ କାହିଁ ଲୁଚୁଛନ୍ତି?
ଓକେ,
ମନ୍ତ୍ରୀ କାହିଁ ଲୁଚୁଛନ୍ତି? ଆଜି ନିଜେ ମନ୍ତ୍ରୀ
ନାଇଁ, ମନ୍ତ୍ରୀ କହୁଛନ୍ତି ବାର ବାର ପ୍ରେସ୍ ମିଡିଆରେ, ଗଣମାଧ୍ୟମରେ ବାର ବାର କହୁଛନ୍ତି ଯେ ନା ନା, ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଉଚ୍ଛେଦ ହେବନି।
ତ ଆପଣ ଟିକେ ତାହେଲେ କୁହନ୍ତୁ। ନାଇଁ, ଯଦି ଆଜ୍ଞା ଯଦି ଏ ସରକାର ଏମିତି ଚାଲିବ, ଯଦି ଗୋଟେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଗୋଟେ କଥା କହୁଥିବେ ଆଉ ତଳେ ଯାଇ ସେଇ ସରକାରର ଅନ୍ୟ ଜଣେ ମନ୍ତ୍ରୀ ଅନ୍ୟ ଗୋଟେ କଥା ହେଇ ତାଙ୍କର ଭିନ୍ନ କାମ କରିବେ, ତାହେଲେ ସେ ସରକାରର କିପରି ଚାଲୁଛି ଅନୁମାନ କରନ୍ତୁ।
ହଁ, ଓକେ, ଓକେ, ହଁ, ଓକେ। ଶ୍ରୀଯୁକ୍ତ ସରୋଜ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି। ଭବିଷ୍ୟତରେ ଆଉ ଡେଡଲକ୍ ସୃଷ୍ଟି ହେବନି ତ କମ୍ ସେ କମ୍? ନା ଇଏ ସାମୟିକ ସମସ୍ୟା, ମାନେ ସମୟ ପାଇଁ ସମସ୍ୟାର ସମାଧାନ କରିଛନ୍ତି ସରକାର?
ମୂଳ କଥା ହେଉଛି, ଆପଣ ଯଦି ଅଭାବୀ ଧାନ ବିକ୍ରିକୁ ରୋକିବାକୁ ଚାହିଁବେ, ତାହେଲେ ମଣ୍ଡିକୁ ମାନେ ଅକ୍ଟୋବର ମାସରୁ ଖୋଲିବା ଦରକାର ଏକ।
ବ୍ୟବସ୍ଥିତ କରିବେ,
ଦୁଇ ନମ୍ବର କଥା ହେଉଛି, ଉତ୍ପାଦନକୁ ଆଖି ଆଗରେ ରଖିକିରି ସ୍ଲାବକୁ ବଢ଼େଇବା ଦରକାର ଦୁଇ। ତିନି ନମ୍ବର ହେଉଛି, ମଣ୍ଡି ବ୍ୟବସ୍ଥାକୁ ସମୁନ୍ନତ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଢାଞ୍ଚାକୁ ମାନେ ଉନ୍ନତ କରାଯିବା ଦରକାର। ଏଇ କଥା ଗୁଡ଼ାକ ନ କଲେ ଆପେ ଆପେ ଆପଣ ଅଭାବୀ ବିକ୍ରି ଏବଂ ଦୁର୍ନୀତିକୁ ରୁ ମୁକ୍ତ ହୋଇପାରିବେ ନାହିଁ। ତେଣୁ ଆମର ଆନ୍ଦୋଳନ ପ୍ରକୃତରେ କେଉଁଠି ଗୋଟେ ବିଭିନ୍ନ ପର୍ଯ୍ୟାୟ ଦେଇକିରି ଯିବ, ଆନ୍ଦୋଳନ ସରିନାହିଁ ଏବଂ ଡେଡଲକ୍ ସୃଷ୍ଟି ହେବ ସେତେବେଳେ ଯେତେବେଳେ ପ୍ରକୃତରେ ବିନା ମାନେ ଟୋକନରେ ବିକିବା ପାଇଁ ଚାଷୀଙ୍କୁ ସେମାନେ ଯଦି ମାନେ ଦେବେ ନାହିଁ ସୁଯୋଗ, ଏବଂ ଯେତେବେଳେ ଅଣଜଳସେଚିତ ଅଞ୍ଚଳରେ ବା ଅନ୍ୟ ଜିଲ୍ଲାମାନଙ୍କରେ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରିବେ ଯେ ଆମର ଟୋକନ ଦରକାର ନାହିଁ, କାରଣ ଟୋକନ ଗୋଟେ ଜଟିଳ ବ୍ୟବସ୍ଥା।
ଓକେ ଓକେ, ଅନୁମତି ଦେବେ। ଆଚ୍ଛା,
ଆମକୁ ଆମର ଉତ୍ପାଦନ ଅନୁସାରେ ଯେଉଁଦିନ ଯେତିକି ଧାନ ଆମେ ମଣ୍ଡିକୁ ନେବୁ ସେତିକି ଆମେ ବିକ୍ରି କରିବାକୁ ଆମକୁ ସୁଯୋଗ ଦିଆଯାଉ।
ନାଇଁ, ଆପଣଙ୍କର ଡିମାଣ୍ଡ କେତେ ଏବଂ ଆକ୍ଚୁଆଲ ପ୍ରଡକ୍ସନ କେତେ ହେଉଛି ଶ୍ରୀଯୁକ୍ତ ସରୋଜ?
ଏ କଥାଟା ରାଜ୍ୟବ୍ୟାପୀ ଚାଷୀମାନଙ୍କର ରହିବ।
ଆକ୍ଚୁଆଲ ପ୍ରଡକ୍ସନ କେତେ ହେଉଛି ଏବଂ ଆପଣଙ୍କର ଡିମାଣ୍ଡ ବା ଦାବି କେତେ?
ବର୍ତ୍ତମାନ ଏ ବର୍ଷ କ'ଣ, ଏ ବର୍ଷ ଆପଣ ଯଦି ଦେଖିବେ ମାନେ ଇରିଗେଟେଡ୍ ଏରିଆରେ ପାଖାପାଖି ମାନେ 35-40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଉତ୍ପାଦନ ହେଇଛି ଏବଂ ନନ୍ ଇରିଗେଟେଡ୍ ବେଲ୍ଟରେ ପାଖାପାଖି ଆପଣ 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ହେଇଛି।
ଆଚ୍ଛା ଆଚ୍ଛା,
ତେଣୁ ଆମର ଦାବି ଥିଲା ଯେ ଅନ୍ତତଃ ଯେଉଁ ଆପଣ 12 କରିଛନ୍ତି ତାକୁ
ଏକ୍ଜାକ୍ଟଲି।
ଆଜ୍ଞା, ବାକି ଧାନ କୁଆଡ଼େ ଯିବ?
17-18 କରନ୍ତୁ ଏବଂ ଏଇଟା ଯେଉଁ ଆପଣ 19 କରିଛନ୍ତି ତାକୁ 25
ହଁ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ କିଛି ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ।
ସରୋଜ ସାର୍,
ସେଇ ଜିନିଷ
କରନ୍ତୁ।
ଆପଣ ତ ନିଜେ ମାନିଲେ, ମୁଁ ମଧ୍ୟ ଆପଣଙ୍କ କଥାରେ ଏକମତ।
ହଁ ହଁ,
କିନ୍ତୁ ସରକାର ଯୋଉ ଏବେ ସିଷ୍ଟମଟା କରିଛନ୍ତି 12 କୁଇଣ୍ଟାଲ ଏବଂ 19 କୁଇଣ୍ଟାଲ, ବାକି ଧାନ କୁଆଡ଼େ ଯିବ?
ଓକେ, ଚାଷୀ କ'ଣ କରିବ?
ଆମେ ତାକୁ ବିରୋଧ କରୁ, ଆମେ ବିରୋଧ କରୁ।
ଚାଷୀ କୁଆଡ଼େ ଯିବ?
ସେଇଟା ଅଭାବୀ ବିକ୍ରି କରିତେ ଡାକି ଆଣିବ, ସେଇଟା ଅଭାବୀ ବିକ୍ରିକୁ ଡାକି ଆଣିବ, ସେଇଟା ବାହାରେ ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହେବ, ସେଥିପାଇଁ
ନାଇଁ, ଆମେ ଆଣୁଛୁ, ନିଶ୍ଚିତ ରୂପରେ ଆମେ ଆଣୁଛୁ, କିନ୍ତୁ
ସେଇ କଥା ତ ଆମେ କହୁଛୁ,
ଅଭାବୀ ବିକ୍ରି ହେବ।
ସରକାର ଆମ ଭିତରେ, ସରକାର ଆମର ଚାଷୀଙ୍କୁ ଗୋଟେ ଡିଭାଇଡ ଆଣ୍ଡ ରୁଲ ପଲିସିରେ ବର୍ତ୍ତମାନ ନେଲେଣି। ବିଭିନ୍ନ ଅନୁଷ୍ଠାନର ଯୋଉ ଆନ୍ଦୋଳନ ହୁଏ, ସବୁ ଆନ୍ଦୋଳନକୁ ସରକାର ଯୋଉ ଭଳିଆ ଭାବରେ ଭଣ୍ଡୁର କରନ୍ତି, ଠିକ ଆଜି ମତେ ସେ ଜିନିଷକୁ ମନେ ପଡୁଛି ଯେ ସରକାର ଆମର ଚାଷୀ ଭାଇମାନଙ୍କର ଯୋଉ ଆନ୍ଦୋଳନ ହେଉଛି, ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ଲୋକ, ଆମେ ସରଳ ଭାଷାଭାଷୀ ଲୋକ, ଆମକୁ ଯୋଉ ଭଣ୍ଡୁର କରିବାର ଯୋଉ ଉଦ୍ୟମ ହେଉଛି, ମୁଁ ତାକୁ କଡ଼ା ଭାଷାରେ ନିନ୍ଦା କରୁଛି।
ଓକେ, ଶ୍ରୀଯୁକ୍ତ ସରୋଜ, ଟୋକନ ବ୍ୟବସ୍ଥାର ସରଳୀକରଣ କରି ସରଳିଆ ଚାଷୀଙ୍କୁ ସରକାର ବୁଝେଇ ଦେଲେ କି?
ଆମେ କଥା ଉଠୁଛି ସରକାର ପ୍ରକୃତରେ ଯେଉଁ ପ୍ରକାର ନିରଙ୍କୁଶ କ୍ଷମତାର ଅହଙ୍କାରରେ ସଚିବ ସ୍ତରରେ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଚାଷୀମାନଙ୍କ ସହିତ ବିନା ବିଚାର ବିମର୍ଶ କରି ଆନ୍ଦୋଳନର ଯେଉଁ ସୂତ୍ରପାତ ହେଇଛି, ଆପଣ ଦେଖିବେ ଆଗାମୀ ଦିନରେ ଏଇଟା ଯେଉଁ ପଶ୍ଚିମାଞ୍ଚଳର ବାକି ଜିଲ୍ଲା ଗୁଡ଼ାକରେ ବ୍ୟାପିବ। ଚାଷୀମାନେ ବିନା ଟୋକନରେ ବିକ୍ରି କରିବା ପାଇଁ ଦାବି କରିବେ ଏବଂ ଆମେ ସେ ଆନ୍ଦୋଳନରେ ରହିବୁ ଏବଂ ଏ ସରକାର ବାଧ୍ୟ ହେବେ ଯେ ଟୋକନ ତାକୁ ମାନେ ଜିଦ୍ଦିରେ ସଚିବଙ୍କର ଯେହେତୁ ଏମାନେ ଦାସତ୍ୱ ନେଉଛନ୍ତି ଏବଂ ରାଜନେତାମାନଙ୍କୁ, ତୃଣମୂଳ ସ୍ତରର ନେତାଙ୍କୁ, ବିରୋଧୀ ଦଳର ନେତାଙ୍କୁ, କାହା ଚାଷୀମାନଙ୍କୁ ବିଚାର ବିମର୍ଶ ନ କରିକିରି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ସେଇଟା ତାଙ୍କ ସ୍ତରରେ ଥିବ, କିନ୍ତୁ ତଳ ସ୍ତରରେ ଚାଷୀ ଆନ୍ଦୋଳନ ତାକୁ ଭାଙ୍ଗିଦେବ।
ଓକେ ଓକେ, କିନ୍ତୁ ଟୋକନ ନଥାଇ ମାର୍କେଟ ୟାର୍ଡକୁ ଯେତେବେଳେ ଚାଷୀ ଆସିବ, ଧାନ ବିକ୍ରି କରିପାରିବ, ଇଏ ତ ଗୋଟେ ବଡ଼ ସମସ୍ୟା ଥିଲା, ଯେଉଁ ଦାବିକୁ ଆପଣ ମଧ୍ୟ ଉଠାଉଥିଲେ ଏବଂ ବିଜେପି ଏବଂ କଂଗ୍ରେସ ମଧ୍ୟ ଉଠାଉଥିଲା। ଇଏ ସମସ୍ୟାର ଆପାତତଃ କିଛି ମାତ୍ରାରେ ତ ସମାଧାନ ହେଲା, ସେଥିନେଇ ଆପଣ ଖୁସି ଅଛନ୍ତି?
ନା, ଖୁସି କଥା ନାହିଁ। ଆପଣ ଯେଉଁ କହୁଛନ୍ତି ଏଥିରେ ଖୁସି ହେବାର କ'ଣ ଅଛି? ତାର କାରଣ ହେଉଛି ଆପଣ ଯଦି ବିଳମ୍ବରେ ମାର୍କେଟ ୟାର୍ଡ଼ ଖୋଲିଲେ, ସେଇଥିରେ ଯେଉଁ ଛୋଟ ଚାଷୀମାନେ ଥିଲେ ତାଙ୍କର ଧାନ ସବୁ ଚାଲିଗଲାଣି। ଯେ ଏବେ ଦେଖୁଥିବେ ଆପଣ ଯେ ବଲାଙ୍ଗୀରରେ ମିଲର୍ସ ପାଖକୁ ଚାଲିଗଲା। ଦ୍ୱିତୀୟ ନମ୍ବର କଥା ହେଉଛି ଯେ ସ୍ଲାବଟା ଯେହେତୁ ବଢ଼େଇଲେ ନାହିଁ, ତେଣୁ ବାକି ଧାନ ଯେଉଁ ଚାଷୀମାନଙ୍କୁ ରହିବ ସେଇଟା ଅଭାବୀ ବିକ୍ରି ହେବା ପାଇଁ ବାଧ୍ୟ ହେବ। ଏଥିରେ ଖୁସି ହେବାର କିଛି ନାହିଁ।
ଏଇ ସ୍ଲାବ ବାବଦରେ, ଏଇ ସ୍ଲାବ ପରିବର୍ତ୍ତନ ବାବଦରେ ଯେହେତୁ ବମ୍ପର କ୍ରପ୍ ହେଇଛି, ଯେଉଁ କଥା ନାଉରୀ ନାୟକ ଏବଂ ଅଧିରାଜ ପାଣିଗ୍ରାହୀ କହୁଛନ୍ତି ଯେ ଯେହେତୁ ବମ୍ପର କ୍ରପ୍ ଏଥର ହେଇଛି, ସେ ବାବଦରେ ସରକାର କିଛି
ତେଣୁ ଗୋଟେ ପର୍ଯ୍ୟାୟ ପର୍ଯ୍ୟାୟ ଧରିକି ଆନ୍ଦୋଳନ ହେବ।
ବୁଝି ହଉନି ତାହେଲେ
ଚେଞ୍ଜ କରିବେ ସ୍ଲାବରେ, ସେ ବାବଦରେ କିଛି ବିଚାର ପ୍ରତିଶ୍ରୁତି ଦେଇଛନ୍ତି ଆଲୋଚନା କରିବା ପାଇଁ ବା ଚିନ୍ତା କରିବା ପାଇଁ?
କାଲି ଆଲୋଚନା ଯେଉଁ ହେଲା ମାନେ ସୁଶାନ୍ତ ସିଂ ଏବଂ ଉପମୁଖ୍ୟ ସଚେତକ ସହିତ, ସେମାନେ ଗୋଟେ କଥା କେବଳ କହିଛନ୍ତି ଯେ FCI ସହିତ ଆଲୋଚନା କରାଯିବ ଏ ବିଷୟରେ। କିନ୍ତୁ ଆମେ ଜାଣିଛୁ ଚକେ ଗଲେ 12 ହାତ ବୋଲି ଗୋଟେ କଥା ଅଛି। ତେଣୁ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିବେ ତାକୁ ନେଇକରି ଆମର ଆଶଙ୍କା ଅଛି, ଆଶା ଅପେକ୍ଷା ଆଶଙ୍କା ବେଶୀ।
ଆଚ୍ଛା,
ତେଣୁ ତାକୁ ନେଇକରି ଗୋଟେ ପର୍ଯ୍ୟାୟରେ ଆନ୍ଦୋଳନ ହେବ। ତେଣୁ ଆମେ ଗୋଟେ ପର୍ଯ୍ୟାୟରେ ଗୋଟେ ଗୋଟେ ଷ୍ଟେପ୍ରେ ଆମେ ନିଶ୍ଚିତ ଭାବରେ ଲଢ଼େଇକୁ ନେବାକୁ ପଡ଼ିବ।
ସରକାରଙ୍କ ଠାରୁ ବେଶୀ ଆଶା ନା ବେଶୀ ଆଶଙ୍କା ଦେଖୁଛନ୍ତି ଆପଣ?
ଆଶଙ୍କା ବେଶୀ, ଆଶଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ। ଦେଖିବା କଥା ଯେ ଇଏ ସାମୟିକ ସମସ୍ୟା ସମାଧାନ ହେଇଛି ସାମୟିକ ସମସ୍ୟା ପାଇଁ, କିନ୍ତୁ ମୂଳ ଦାବି ଯେଉଁ ରହିଛି ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଉଚ୍ଛେଦ ହେଉ, ତାକୁ କିନ୍ତୁ ସରକାର ଡିଟରମିନ୍ଡ ସେ ବ୍ୟବସ୍ଥାରେ ଉଚ୍ଛେଦ ହେବ ନାହିଁ। ବିରୋଧୀ ଯେଉଁ ଦାବି କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏବଂ ଚାଷୀ ସଂଗଠନ, ସେ ବାବଦରେ ଆଗାମୀ ଦିନରେ ସରକାରଙ୍କ କ'ଣ ପଦକ୍ଷେପ ରହୁଛି ତାହା ଦେଖିବାକୁ ବାକି ରହିଲା। ଶ୍ରୀଯୁକ୍ତ ସରୋଜ, ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ନାଉରୀ ନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।